ହ୍ୟାଲୋ ଏଭ୍ରିୱାନ୍, ରଜ ଡେ 2ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ରଜର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ ଇକୋ ପାର୍କ ମୁଁ ଆସିଛି। ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି, କିନ୍ତୁ ଲୋକମାନଙ୍କର ଫଟୋ ଉଠା ଆଉ ଇନଷ୍ଟାଗ୍ରାମରେ ରିଲ୍ସ ଏତେବେଳେ ଯାଏଁ ସରୁନି। ଆଜି ମାନେ ମେମୋରି ପୁରା ଫୁଲ୍ ହେଇସାରିବଣି ମୋତେ ଲାଗୁଛି। ଏ ଲୋକମାନଙ୍କର ଦେଖନ୍ତୁ ବୋଟିଂ, ମୋ ପଛପଟେ ବୋଟିଂ ବି ଏତେବେଳେ ଯାଏଁ ଚାଲିଛି। ଦେଖନ୍ତୁ, ଲୋକମାନେ ଏତେବେଳେ ଯାଏଁ, ରାତି 9ଟା ବାଜିଲାଣି। ଦେଖନ୍ତୁ, ଟାଇମ୍ ହେଇଗଲାଣି ଆମର 9ଟା ହେଇଗଲାଣି, ତଥାପି ଲୋକମାନେ ବୋଟିଂ ଚାଲିଛି କରା। ଲୋକମାନେ ଘରକୁ ଯିବା ପାଇଁ ଆଉ ଇଣ୍ଟରେଷ୍ଟ ହିଁ କରୁନାହାନ୍ତି। ପୁରା ରଜର ପୁରା ଫୁଲ୍ ମସ୍ତି କରିବା ଲାଗି ଚାହୁଁଛନ୍ତି। ପାର୍କ ପୁରା ଫୁଲ୍। ଏବେ ଯାଇକି ବି ରାତି 9ଟା ବାଜିଲାଣି, ତଥାପି ବି ଲୋକ ଘରକୁ ଯାଇନାହାନ୍ତି। ଫଟୋ ଉଠାରେ, ଇନଷ୍ଟାରେ, ଇନଷ୍ଟା ରିଲ୍ସରେ ମାନେ ଟାଇମ୍ ଯାଉଛି। ଲୋକ 4ଟାରୁ ଆସିକିନା ବି ଏବେ ଯାଇକି ବି ଅଛନ୍ତି। ଦେଖନ୍ତୁ, ଲୋକମାନଙ୍କର ପାନ ଖିଆ ବି ସରିନି। ଲୋକମାନେ ଏବେ ଯାଇକି ବି ପାନ ବି ଖାଉଛନ୍ତି। ସୋ ଦେଖନ୍ତୁ, ଲୋକ ପ୍ରବଳ ଏବେ ଯାଇକି ବି ଅଛନ୍ତି। 9ଟା ବାଜିଲାଣି, ଲୋକ ଏବେ ବି ଘରକୁ ଯାଇନାହାନ୍ତି। ପୁରା ଫୁଲ୍ ପାର୍କ ଫୁଲ୍ ଅଛନ୍ତି ଲୋକ। ଗହଳି, ଗୋଟେ ଗୋଟେ ଖାଲି ଯାଇଛନ୍ତି ଯାହାର କାମ ଅଛି। ଯାହାର କାମ ନାହିଁ ସେ ପୁରା ଏବେ ଯାକେ ବି ଅଛି। ପାର୍କ ନ ବନ୍ଦ ହେଲା ଯାକେ କେହି ଯିବେନି। ଛୋଟ ଛୁଆ ବି ଏନ୍ଜୟ କରୁଛନ୍ତି, ଗାଡ଼ିର ମଜା ନେଉଛନ୍ତି। ଦେଖନ୍ତୁ, ଲୋକ ପ୍ରବଳ ଅଛନ୍ତି ଏବେ ଯାଇକି ବି। କେହି ଘରକୁ ଯିବା ପାଇଁ ଟୋଟାଲି ମଗୁନାହାନ୍ତି। ଚାଲିଛି ଯେ ଚାଲିଛି ଲୋକମାନଙ୍କର ଗହଳି। ଆଜି ରାତିରେ କେହି ରୋଷେଇ କରିନଥିବେ ମୋତେ ଲାଗୁଛି। ଦେଖନ୍ତୁ, ଲୋକମାନଙ୍କର ଏବେ ବି ବସିକିନା ଏଇଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି ସମସ୍ତେ, ଛୋଟ ଛୁଆଠୁ ନେଇକିନା ବଡ଼ ଯାଏଁ ପୁରା ଲୋକମାନେ ପୁରା ଫୁଲ୍। ଦେଖନ୍ତୁ, ମାନେ କାଲି ଅପେକ୍ଷା ମୁଁ ଭାବୁଛି ଆଜି ବି ବେଶୀ ଆହୁରି ଲୋକ ହେଇଥିଲେ। କାଲି ଯେତିକି ଲୋକ ହେଇଥିଲେ ତାଠୁ ଆହୁରି 2 ଡବଲ ଆଜି ବୋଧେ ଲୋକ ହେଇଥିଲେ। ତ ଅନୁଗୁଳରେ ଇକୋ ପାର୍କ ଗୋଟେ ଜାଗା ଅଛି, ଯେଉଁଟାକି ଗହଳି ଚହଳି ଲୋକମାନଙ୍କର ମନୋରଞ୍ଜନ ପାଇଁ ଗୋଟେ ଭଲ ପାର୍କଟେ ଯାହା ହଉ ହେଇଛି, ଯେଉଁଟାକି ଲୋକମାନେ ଆସିକିନା ଏଠି ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି, ଏନ୍ଜୟମେଣ୍ଟ କରିପାରୁଛନ୍ତି ଏଠି। ଛୋଟ ଛୁଆମାନେ ବି ଏଇଠି, ତାଙ୍କ ମନ ହେଉନି, 9ଟା ବାଜିଲାଣି, ଏବେ ଖେଳୁଛନ୍ତି। ପାର୍କଟା କେତେ ସୁନ୍ଦର ଲାଗୁଛି ଲାଇଟିଂରେ, ପୁରା ବଢ଼ିଆ ସୁନ୍ଦର ଲାଗୁଛି ପାର୍କଟା। ସ୍ପେଶାଲି ବୋଟିଂ କରାହେଉଛି, ଯେଉଁ ଲୋକମାନେ ଏବେ ଯାଇକି ବି ବୋଟିଂ କରୁଛନ୍ତି। ଆଉ ଗୋଟେ ଦିନ, କାଲି ଦିନ ଗୋଟେ ଦିନ ରହିଲା। କାଲି ଦେଖିବା କେତେ ଲୋକ ହେଉଛନ୍ତି, କାରଣ ଲୋକମାନେ ଆଉ ମିସ୍ କରିବା ପାଇଁ ଚାହୁଁନାହାନ୍ତି ରଜର ଏଇ ସ୍ପେଶାଲ 3 ଦିନକୁ। ସେଥିପାଇଁ ଆସିକି ଏକଜୁଟ ହେଇକି ଗୋଟେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବୁଲାବୁଲି କରିନା ଫଟୋ ଉଠାଉଛନ୍ତି। ପାର୍କ ପ୍ରାୟ ରାତି 9ଟାରେ ବନ୍ଦ ହୁଏ। ଟିକେ ଲୋକ ଯେହେତୁ ଅଛନ୍ତି, ଏବେ ଟିକେ ପରେ ଯାଇନା ବନ୍ଦ କରିବେ ବୋଧେ। ସବୁଠି ଭିଡ଼। ଦୋକାନ ଗୁଡ଼ା ଯେଉଁ ଅଛି, ଦୋକାନ ଗୁଡ଼ାରେ ବି ଭିଡ଼। ପାନ ଦୋକାନ ଗୋଟେ ଗୋଟେ କରିଛନ୍ତି, ପାନ ବି ଏତେବେଳେ ଯାକେ ରାତି 9ଟାରେ ବି ଲୋକ ଆସିନା ପାନ ଖାଉଛନ୍ତି। ଦେଖନ୍ତୁ, ଲୋକ ଯାଉଥିଲେ, ଏବେ ପାନ ଖାଇବା ପାଇଁ ପୁଣି ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗସାଥିକୁ, ଆଉ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ଟିକେ ପହଞ୍ଚେଇବି। ତ ଟିଲ୍ ଦେନ୍, ନେକ୍ସଟ ଭିଡ଼ିଓ ପାଇଁ ଗୁଡ଼୍ ବାଏ।
Take care.